ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ମାଟିର ଦୀପ ଦ୍ୱାରା ଆପଣ କେମିତି ଆପଣଙ୍କର ଧନ ଭାବକୁ ଷ୍ଟ୍ରଙ୍ଗ କରିପାରିବେ। ଉପାୟ କରିବା ଦ୍ୱାରା ଆପଣ ପ୍ରଚୁର ଧନ ଆସିବ ତାହା ନୁହେଁ, ଆପଣଙ୍କର ଧନର ଯେଉଁ କଷ୍ଟ ଅଛି ସେ ଧନ ଭାବଟି ଦୂର ହେଇଯିବ, ଧନର କଷ୍ଟ ଭାବ ଦୂର ହେଇଯିବ, ଧନ ଆମ ପାଖକୁ ଆସିବ, ବଦଖର୍ଚ୍ଚ ହେବ ନାହିଁ, ଠିକ୍ ୱେରେ ଧନ ଆସିବ ଏବଂ ଫସିଥିବା ଧନ ଆସିବ ଏବଂ ଧନର ଯେଉଁ ଆମର ଇନକମ୍ ସୋର୍ସ ଅଛି ସେଇଟା ବଢ଼ିଯିବ। ଯଦି ଧନର କଷ୍ଟ ରହିଛି, ଆପଣ କ'ଣ କରିବେ? ଏକ ମାଟିର ଦୀପ ଆଣିବେ। ଦେଖନ୍ତୁ, ଚନ୍ଦ୍ର ମଙ୍ଗଳ ଯେଉଁଠି କନେକ୍ଟ ଥାନ୍ତି ସେଇଟା ହେଉଛି ଲକ୍ଷ୍ମୀ ଯୋଗ। ଜାତକରେ ଚନ୍ଦ୍ର ମଙ୍ଗଳ ଏକତ୍ରିତ ଅଲଗା ଅଲଗା ଭାବ ରହିଛି, ତାର ନେଗେଟିଭ ପାର୍ଟ ବି ରହିଛି, କିନ୍ତୁ ପଜିଟିଭ ହେଉଛି ଚନ୍ଦ୍ର ମଙ୍ଗଳ ହେଉଛନ୍ତି ଲକ୍ଷ୍ମୀ ଯୋଗ କୁହାଯାଇଥାଏ। ଚନ୍ଦ୍ର ହେଉଛନ୍ତି ଜଳ, ମଙ୍ଗଳ ହେଉଛନ୍ତି ମାଟି। ଯେତେବେଳେ ଗୋଟେ ଦୀପ ତିଆରି ହେଉଛି ସେତେବେଳେ ଜଳ ବିନା ଜଳରେ ମାଟିରେ କ'ଣ ତିଆରି ହେଇପାରିବ ଦୀପ? ତ ସେ ମାଟିର ଦୀପ ହେଉଛି ଚନ୍ଦ୍ର ଏବଂ ମଙ୍ଗଳଙ୍କର ମିଶ୍ରଣ ରହୁଛି। ତ ସେଇଟା ଚନ୍ଦ୍ର ମଙ୍ଗଳକୁ ଆଣିବା, ମାଟିର ଦୀପ ଆପଣ ଆଣିବେ, ଗୋଟେ ଆଣିବେ। ଯେମିତି ଆମେ କୌଣସି ପତ୍ର ଆଣିବେନି, ଥାଳ ଆଣିବେ, ଯେଉଁଠିକି ତମ୍ବାର ହଉ ପିତ୍ତଳର ହଉ ଆଣିବେ। ସେଥିରେ ସାଧା ଅରୁଆ ଚାଉଳ କିଛି, ଆଉ ସେଥିରେ ଫୁଲ କି କିଛି ଦେବେନି, ସାଧା ଅରୁଆ ଚାଉଳ କିଛି ରଖିଦେଲେ, ରଖିକି ତାକୁ ଏଇଭଳି ଭାବରେ ତାକୁ ସବୁଆଡ଼େ ଟିକେ କରିନେବେ। ତା ଉପରେ ମାଟିର ଦୀପ ରଖିବେ, ଘିଅ ଦେବେ, ତା ଭିତରେ ବତି ଲଗେଇବେ। ଲଗାଇକି ସେଥିରେ ଗୁଜୁରାତିର ତିନୋଟି ଦାନା, ମାନେ ଗୁଜୁରାତି ଉପର କଭର କାଢ଼ିଦେବେ, ତାର ତିନୋଟି ଯେଉଁ ବ୍ଲାକ୍ କଲର୍ ଯେଉଁ ରହିଛି ଗୁଜୁରାତି ଦାନା, ତାକୁ କ'ଣ କରିବେ, ସେ ଘିଅର ଯେଉଁ ଦୀପ ରହିଛି ତା ଭିତରେ ଆପଣ ପକାଇଦେବେ। ଏହାକୁ ଆପଣ କୌଣସି ଦିନ, କୌଣସି ବାର, କୌଣସି ତିଥି, କୌଣସି ନକ୍ଷତ୍ରରେ କରିପାରିବେ, କିନ୍ତୁ ଶୁକ୍ଳ ପକ୍ଷ ହେଲେ ଏହା ବହୁତ ଭଲ ହେଇଥାଏ। କୌଣସି ବାରଠାରୁ ଆରମ୍ଭ କରିବେ ତାହା କିଛି ବନ୍ଧନ ନାହିଁ, କୌଣସି ତିଥିରେ କରିବେ ତାହା କିଛି ନାହିଁ, କିନ୍ତୁ ଶୁକ୍ଳ ପକ୍ଷରୁ ଯଦି ଆପଣ ଆରମ୍ଭ କରୁଛନ୍ତି, ଯେଉଁଦିନ ଶୁକ୍ଳ ପକ୍ଷ ହେଉଛି, କୃଷ୍ଣ ପକ୍ଷରେ କରିପାରିବେ, କିନ୍ତୁ ଶୁକ୍ଳ ପକ୍ଷରେ କଲେ ଆଉ ଟିକେ ଭଲ। କିନ୍ତୁ ଏହାକୁ ଆପଣ କେଉଁ ସମୟରେ କରିବେ? ଏହାକୁ ଆପଣ ସୂର୍ଯ୍ୟାସ୍ତ ସମୟରେ କରିବେ, ସକାଳ ସମୟରେ କରିବେ ନାହିଁ ଏ ଉପାୟକୁ। ଏହାକୁ ଆପଣ ସୂର୍ଯ୍ୟାସ୍ତ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଥିବେ ତାହାର ଠିକ୍ 10-15 ମିନିଟ୍ ପୂର୍ବରୁ କରିବେ, କିନ୍ତୁ ସୂର୍ଯ୍ୟାସ୍ତ ପରେ କରିବେ ନାହିଁ। କପଡ଼ା ଚେଞ୍ଜ କରିଦେବେ। ସ୍ନାନ ଯଦି କରୁଛନ୍ତି ଏ ବହୁତ ଭଲ, କିନ୍ତୁ ସୂର୍ଯ୍ୟାସ୍ତ ପରେ ସ୍ନାନ କଲେ ଏହା ରାକ୍ଷସ ସ୍ନାନରେ ଯିବ। ତେଣୁ ସୂର୍ଯ୍ୟାସ୍ତ ପରେ ଆପଣ ସ୍ନାନ କରିକି ଏଇଟା କଲେ ଆର କିଛି ମୂଲ୍ୟ ରହିବ ନାହିଁ। ଆପଣ କ'ଣ କରିବେ, ଏ ସମସ୍ତ ସାମଗ୍ରୀକୁ ଆପଣ ଠିକ୍ କରିଦେଲେ, ସଜାଡ଼ି ଦେଲେ, ଦୀପଟିଏ ଲାଗିଲା। ଦୀପ ଭିତରେ କେବେ ବି ଗୁଜୁରାତିର ଯେଉଁ ଦାନା ଅଛି ତାକୁ ପକାଇବାକୁ କେବେ ଭୁଲିବେନି, ସେଟା ହେଉଛି ମୁଖ୍ୟ ଜିନିଷ। କିନ୍ତୁ ମାଟି ଦୀପ ଛଡ଼ା ଆପଣ ପିତ୍ତଳ, ତମ୍ବା, ରୂପା, ସୁନାର ଦୀପ ବ୍ୟବହାର କରିପାରିବେ ନାହିଁ, ମାଟିର ଦୀପ କରିବେ। ଏବଂ ସୂର୍ଯ୍ୟ ଅସ୍ତ ହେବାକୁ ଥିବ, ସୂର୍ଯ୍ୟାସ୍ତର ସମୟ ଯେଉଁଟାକି ପାଞ୍ଜିରେ ଜଣାପଡ଼ିବ। ଆମେ ସୂର୍ଯ୍ୟଙ୍କୁ ତ ଦେଖିପାରିବାନି, ଗଛ ଲତା ପାହାଡ଼ ଘର ରହିଛି, ତ ସୂର୍ଯ୍ୟ ଅସ୍ତକୁ ଆମେ ଦେଖିପାରିବାନି। ପାଞ୍ଜିରେ ଦେଖିବା ସୂର୍ଯ୍ୟାସ୍ତ କେତେବେଳେ ଅଛି, ସେଇ ଅନୁସାରେ ତାର 10 ମିନିଟ୍ ପୂର୍ବରୁ ଆପଣ ନିଜକୁ ପରିଷ୍କାର ଗୋଡ଼ ହାତ ଧୋଇ ଠିକ୍ ଭାବରେ ପୂଜା ଘରେ ଆପଣ କ'ଣ କରିବେ, ଦୀପ ଥାଳି ସଜାଡ଼ି ଦେଲେ, ଚାଉଳ ରଖିଲେ, ମାଟିର ଦୀପ, ତାପରେ ଘିଅ ରହିଲା, ଗୁଜୁରାତି ଦାନା ରହିଲା ଏବଂ ଦୀପ ଲଗେଇଦେଲେ। ଲଗେଇକି ଆପଣ ଓଁ ଶ୍ରୀଂ ଶ୍ରୀୟେ ନମଃ, ଓଁ ଶ୍ରୀଂ ଶ୍ରୀୟେ ନମଃ, ଆପଣ ଏହାକୁ 7 ଥର ଜପିବେ। ଜପିଲେ, ଜପି ସାରିଲା ପରେ ଆପଣଙ୍କର ଏ ହାତରେ ସେ ଯେଉଁ ଦୀପ ଜଳିବ ନା, ଉପରେ ଆମେ ଯେତେବେଳେ ଦୀପ ଉପରେ ହାତଟା ଦେବା ଗରମ ଲାଗିବ ହାତଟା, ତ ଆପଣଙ୍କର ଏଇ ଅଙ୍ଗୁଳିକୁ ଟିକେ ଗରମ କରେଇଦେବେ ସେ ଦୀପରେ। ଗରମ କରି ଆପଣଙ୍କର ନାଭିକୁ ସ୍ପର୍ଶ କରିବେ। ପୁରୁଷ କରିପାରିବେ, ନାରୀ ମଧ୍ୟ କରିପାରିବେ, ସମସ୍ତେ କରିପାରିବେ। ଧନ କାହାକୁ ନ ଦରକାର, ଯାହାଙ୍କ ଧନ ଆବଶ୍ୟକ ଥିବ ସେମାନେ କରିବେ। ତ ପୁରୁଷ ନାରୀ ଉଭୟ କରିପାରିବେ। ଆପଣ ଦୀପ ଉପରେ ହାତ ରଖିଦେଲେ, ହାତଟା ଟିକେ ଗରମ ଲାଗିଲା, ତାପରେ ଆପଣ ତାକୁ ନାଭିକୁ ସ୍ପର୍ଶ କରିଦେବେ। କେଉଁ ପର୍ଯ୍ୟନ୍ତ ସ୍ପର୍ଶ କରିବେ? ଯେଉଁ ପର୍ଯ୍ୟନ୍ତ ଗରମ ରହିଥିବ ଆପଣ ସ୍ପର୍ଶ କଲେ। ତାପରେ ଆଉ 3 ଥର ଓଁ ଶ୍ରୀଂ ଶ୍ରୀୟୈ ନମଃ ଆପଣ ଜପ କରିବେ। ଏହି ଉପାୟକୁ ଆପଣ ଲଗାତାର 11 ଦିନ କରିବେ। କୌଣସି ବି ଦିନଠାରୁ ଆରମ୍ଭ କରିବେ, ସୂର୍ଯ୍ୟାସ୍ତ ପୂର୍ବରୁ କରିବେ, ସୂର୍ଯ୍ୟାସ୍ତ ହେବାକୁ ଅଳ୍ପ ସମୟ ଥିବ, 11 ଦିନ ଲଗାତାର କରିବେ। ଏହି 11 ଦିନ ଆପଣ ଆମିଷ ଖାଇବେ ନାହିଁ।
ଏହି 11 ଦିନ ମଧ୍ୟରେ ଆପଣ ଯଦି ଗୋଟେ ଦିନ ଡିସକଣ୍ଟିନ୍ୟୁ କଲେ ତାହା ହେବ ନାହିଁ, ଏତିକି ଧ୍ୟାନ ହିଁ ରହିବ। କରନ୍ତୁ, ଦେଖିବେ ଧନ ଆପଣଙ୍କ ପାଖକୁ ନିଶ୍ଚୟ ଭାବରେ ଆସିବ। ଧନ ସମସ୍ତଙ୍କୁ ଦରକାର ଆବଶ୍ୟକ ଅନୁସାରେ। ତେଣୁ ଯଦି ଧନର ସମସ୍ୟା ଅଛି, ଏ ଉପାୟ କରନ୍ତୁ, କିଛି ନା କିଛି ବାଟ ବାହାରିଯିବ। ବିଜନେସ୍ ପାଇଁ ହେଉ, ଆପଣଙ୍କର ଜବ୍ ହେଉନି, ଆପଣଙ୍କର ଠିକ୍ ଭାବରେ ଆମେ କାର୍ଯ୍ୟ କରୁଛନ୍ତି ତା ଅନୁସାରେ ଆମକୁ ଅର୍ଥ ଆସୁନି, ଯାହା ଆସୁଛି ତାକୁ ରୋଗରେ ପଳାଉଛି, ଲୋନ୍ ସୁଝିବାରେ ପଳେଇ ଯାଉଛି। ତ ଏଇସବୁ ହିସାବରେ ଆମ ପାଖରେ ଅର୍ଥ ଠିକ୍ ଭାବରେ ରହୁନି, ଆମର ବ୍ୟାଙ୍କ ବାଲାନ୍ସ ଭରିକି ରହୁନି। ଏଇ ଉପାୟକୁ କରିବା ଦ୍ୱାରା ଏହି ବାଧା ଗୁଡ଼ିକକୁ ଆମେ କାଟିପାରିବା। ଠିକ୍ ଅଛି, ତ ଶ୍ରଦ୍ଧାର ସହିତ ଆପଣ ନିଶ୍ଚୟ ଏ ଉପାୟକୁ କରନ୍ତୁ। ନିଶ୍ଚୟ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ, ଲକ୍ଷ୍ମୀ ପ୍ରାପ୍ତି ନିହାତି ଭାବରେ ହେବ ଏବଂ ଆପଣ ନିହାତି ଧନ ଆପଣଙ୍କ ପାଖକୁ ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।